ଲକ୍‌ଡାଉନ୍ ବେଳେ ବାଇକ୍ ଜବତ କରିପାରିବ ନାହିଁ ପୋଲିସ। କେବଳ ଅଣ୍ଡରଟେକିଂ ଲେଖି ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଯଦି କୌଣସି ଲୋକ ଗାଡ଼ି ଚଳାଇ ଯିବାବେଳେ ଧରାପଡ଼ନ୍ତି, ତେବେ ତାଙ୍କଠାରୁ ପ୍ରଥମ 3 ଥର ପର୍ଯ୍ୟନ୍ତ କୌଣସି ଜରିମାନା ଆଦାୟ ହେବ ନାହିଁ। କେବଳ ଅଣ୍ଡରଟେକିଂ ନେଇ ଛଡ଼ାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେଉଁ ଲୋକ 3 ଥର ନିୟମ ଉଲ୍ଲଂଘନ କରିଛନ୍ତି ଏବଂ ଅଣ୍ଡରଟେକିଂ ଲେଖିଛନ୍ତି, ତାଙ୍କୁ ଚିହ୍ନଟ କରିବା ପୋଲିସ ପାଇଁ ଏବେ ଗୁରୁତ୍ୱପୂର୍ଣ୍ଣ ଟାସ୍କ ରହିବ। ସେଥିପାଇଁ ପୋଲିସକୁ ଏକ ଡାଟାବେସ୍ ପ୍ରସ୍ତୁତ କରିବାକୁ ପଡ଼ିବ, ଯାହା ବର୍ତ୍ତମାନ ସ୍ଥିତିରେ ସମ୍ଭବପର ନୁହେଁ। 6 ତାରିଖରେ ଭୁବନେଶ୍ୱରରୁ ଜବତ ହୋଇଥିଲା 1039ଟି ଗାଡ଼ି। କଟକରୁ 1276ଟି ଗାଡ଼ି ଜବତ ହୋଇଥିଲା। ସେହିପରି 7 ତାରିଖରେ ଭୁବନେଶ୍ୱରରୁ ଜବତ ହୋଇଥିଲା 7211ଟି ଗାଡ଼ି ଏବଂ କଟକରୁ 750 ଗାଡ଼ି। 8 ତାରିଖରେ ଭୁବନେଶ୍ୱରରୁ 733 ଏବଂ କଟକରୁ 622 ଗାଡ଼ିକୁ ଜବତ କରାଯାଇଥିଲା। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ଯେଉଁ ଭୟ ଥିଲା ବାଇକ୍ ଚାଳକଙ୍କ ମଧ୍ୟରେ ଏ ସମୟରେ ବାଇକ୍ ଚାଳନା କରିବା ନେଇ, ଟିକେ ସେମାନଙ୍କୁ ଆଶ୍ୱସ୍ତି ମିଳିଛି, କିନ୍ତୁ ପୋଲିସ ପାଇଁ ଟିକେ ମୁଣ୍ଡବିନ୍ଧା ବଢିଯିବ।
ଯେତେବେଳେ ସାମାଜିକ ଦୂରତା କଥା ଆସିଲା, ସେତେବେଳେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପ୍ରଥମେ ପୋଲିସ ଗାଡ଼ି ଗୁଡ଼ିକୁ ଜବତ କରୁଥିଲା। ଜବତ କରିବା ପରେ ତାକୁ ଫାଇନ୍ କରାଯାଉଥିଲା। ଇଏ ହେଉଛି ଭୁବନେଶ୍ୱର ଏବଂ କଟକର କଥା ମୁଁ କହୁଛି, ଏବଂ ସାରା ରାଜ୍ୟରେ ମଧ୍ୟ ସେଇ ନିୟମକୁ ପାଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଦୁଇଥର ପର୍ଯ୍ୟନ୍ତ ଯେଉଁ ଲୋକ ଗାଡ଼ି ଧରି ବୁଲିବ ସେମାନେ ପୋଲିସ ପାଖରେ ଅଣ୍ଡରଟେକିଂ ଲେଖିବେ ଏବଂ ତିନିଥର ବେଳକୁ ସେମାନଙ୍କର ଫାଇନ୍ କରାଯିବ। କିନ୍ତୁ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଟାସ୍କ ହେଲା କି ଜଣେ ଲୋକ ଦୁଇଥର ବୁଲିଲା ପରେ ତିନିଥରକୁ ଯେତେବେଳେ ତାକୁ ଫାଇନ୍ କରାଯିବ, ତାର ଯେଉଁ ଡାଟା ବେସ୍ ରଖିବ କେମିତି ପୋଲିସ ରଖିବ? କାରଣ ଆପଣ ଦେଖିବେ ଗୋଟିଏ ଲୋକ ଥରେ ବୁଲିବ, ସେ ଅଣ୍ଡରଟେକିଂ ଲେଖିବ, ଆଉ ଗୋଟେ ଜାଗାକୁ ବୁଲିବ, ଆଉ ଗୋଟେ ପୋଲିସ ପାଖରେ ଅଣ୍ଡରଟେକିଂ ଲେଖିବ, ତିନିଥର ବୁଲିବ, ତିନିଥର ଅଣ୍ଡରଟେକିଂ ଫାଇନ୍ କରାଯିବ। ତ ତାର ତଥ୍ୟ ପୋଲିସ ପାଖରେ ରହିବ ନାହିଁ। ଇଏ ଗୋଟେ ଡାଟାବେସ୍ ତିଆରି କରିବା ବର୍ତ୍ତମାନ ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ବର୍ତ୍ତମାନ ଦେଖନ୍ତୁ ସ୍ଥିତି କ'ଣ ରହିଛି ଭୁବନେଶ୍ୱର କଳ୍ପନା ଛକର ସ୍ଥିତି। ବର୍ତ୍ତମାନ କ୍ୟାମେରା ପର୍ସନ ଦେଖେଇବି କିଛି ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ ବର୍ତ୍ତମାନ ଜଣେ ବ୍ୟକ୍ତି ବାଇକ୍ରେ ଆସିଥିଲେ, ବାଇକ୍ରେ ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ ସେ ବର୍ତ୍ତମାନ ଅଣ୍ଡରଟେକିଂ ଲେଖୁଛନ୍ତି। ଏଇଟା କଥା ହେଲା ବର୍ତ୍ତମାନ ଦେଖନ୍ତୁ ପୁରା ଗ୍ରାଉଣ୍ଡ ଜିରୋର ଦୃଶ୍ୟ। କଳ୍ପନା ଛକରେ ଜଣେ ବ୍ୟକ୍ତି ବର୍ତ୍ତମାନ ଧରା ପଡ଼ିବା ପରେ ସେ ନିଜେ ବର୍ତ୍ତମାନ ଲେଖୁଛନ୍ତି, ଅଣ୍ଡରଟେକିଂ ଲେଖୁଛନ୍ତି ଯେ ମୁଁ ମୋ ଗାଡ଼ି ନମ୍ବର ଏତିକି ଏବଂ ମୁଁ ଆଉ ସେକେଣ୍ଡ ଟାଇମ୍ ବୁଲିବି ନାହିଁ। ଇଏ ହେଉଛି ଅଣ୍ଡରଟେକିଂ। କିନ୍ତୁ କଥା ହେଲା କି ଯଦି ଏଇ ବ୍ୟକ୍ତି ଜଣକ ଏବେ କଳ୍ପନା ଛକରେ ଅଣ୍ଡରଟେକିଂ ଲେଖିଲେ, ଏବେ ଗୌତମ ନଗରକୁ ଯିବେ, ଗୌତମ ନଗରରେ ମଧ୍ୟ ଧରା ପଡ଼ିବେ ଏବଂ ସେ ସେଠି ଲେଖିବେ, ଅଣ୍ଡରଟେକିଂ ଲେଖିବେ। କିନ୍ତୁ ଥାର୍ଡ ଯେତେବେଳେ ସମୟ ଆସିବ, ସେ ଯଦି ବାଣୀବିହାର ଛକକୁ ଯିବେ, ବାଣୀବିହାର ଛକରେ ପୋଲିସ କେମିତି ତାଠୁ ଜରିମାନା ଫାଇନ୍ ଆଦାୟ କରିବ? କାରଣ ବାଣୀବିହାର ଛକରେ ପୋଲିସ ପାଖରେ ଡାଟା ନଥିବ, ସେଠୁ ବି ସେ ମୁକୁଳି ଯିବାର ବହୁତ ପସିବିଲିଟି ରହିଛି। ତେଣୁ ବର୍ତ୍ତମାନ ଲୋକମାନଙ୍କ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ବିନା ନିର୍ଦ୍ଦେଶରେ, ବିନା ପୋଲିସର ଗାଇଡ଼ଲାଇନରେ ଯଦି ସେମାନେ ମୋଟରସାଇକେଲ ନେଇକି ବୁଲିବେ, ତାଙ୍କଠାରୁ ଜରିମାନା ଆଦାୟ କରିବା ଗୋଟେ ପୋଲିସ ପାଇଁ ଗୋଟେ ଡାଟାବେସ୍ ତିଆରି କରିବା ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ପଚାରି ବୁଝିବା ଥାନା ବରଗଡ଼ ଥାନା ଆଇଏସ୍ସିଙ୍କ ପାଖକୁ ସିଧାସଳଖ ଯିବା, ପ୍ରକୃତରେ କେମିତି ଚାଲିଛି ବର୍ତ୍ତମାନ, ଲୋକମାନେ କେମିତି ଅଣ୍ଡରଟେକିଂ ଲେଖୁଛନ୍ତି ଆଉ କେତେ ଡିଫିକଲ୍ଟି ହେବ ଏ ଯେଉଁ ଲୋକଙ୍କର ଡାଟାବେସ୍ ତିଆରି କରିବା ଗୋଟେ କେତେ ଡିଫିକଲ୍ଟ ହେବ ପଚାରି ବୁଝିବା। ଆଉ ଯେଉଁ ବ୍ୟକ୍ତି ମଧ୍ୟ ଅଣ୍ଡରଟେକିଂ ଲେଖୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ପ୍ରକୃତରେ ସେ କାହିଁକି ଏବେ ବର୍ତ୍ତମାନ ଗାଡ଼ି ନେଇକି ଆସିଥିଲେ ଏବଂ କାହିଁକି ଅଣ୍ଡରଟେକିଂ ଲେଖିଲେ। ସାର୍ କ'ଣ କହିବେ, ଯେଉଁ ଅଣ୍ଡରଟେକିଂ ଲେଖୁଛନ୍ତି ଲୋକମାନେ, କେତେ ଲୋକ ବର୍ତ୍ତମାନ ଅଣ୍ଡରଟେକିଂ ଲେଖିଲେଣି ଆଉ କେମିତି ସାର୍ ଡାଟାବେସ୍ ତିଆରି ହେଉଛି ସାର୍?
ନାଇଁ, ଆକ୍ଚୁଆଲି ବର୍ତ୍ତମାନ ଆମର 6-7ଟା ମାତ୍ର ହେଇଛି ଅଣ୍ଡରଟେକିଂ ଲେଖିଛନ୍ତି ଲୋକମାନେ। ଡାଟାବେସ୍ ମାନେ ଆମର ତାଙ୍କ ପେପର୍ସ ରଖୁଛୁ, ଆମେ ତାକୁ ଗୋଟେ ଏକ୍ସେଲ୍ ସିଟ୍ରେ ରଖିବୁ। ଫର୍ଦର ଆମେ ଯଦି ତାକୁ ଡିଟେକ୍ଟ କଲୁ, ସେକେଣ୍ଡ ଟାଇମର ହେବ, ଥାର୍ଡ଼ ଟାଇମ୍ ବେଳକୁ ଆମେ ଫାଇନ୍ କରିବୁ।
ଜଣେ ଲୋକ ସିନା ଯଦି ଏଠି ଆସିଲା ଆପଣ ତାକୁ ଡିଟେକ୍ଟ କରିପାରିବେ, କିନ୍ତୁ ଯେଉଁ ଲୋକ ପ୍ରଥମେ ଏଠି ଧରା ପଡ଼ିଥିବ ସେ ଯଦି କଳ୍ପନା ଛକରେ କିମ୍ବା ଅଲଗା କେଉଁ ଛକରେ ବୁଲିଲା, ସେ ତାର ତ ଡାଟା ଆପଣଙ୍କ ପାଖରେ ମିଳିବନି, ତ ଆପଣ ତାକୁ ଫାଇନ୍ କେମିତି କରିବେ ସାର୍?
ନାଇଁ, ଆମ ଥାନା ଅଣ୍ଡରରେ ବୁଲିଲେ ଆମେ ତ ଜାଣିପାରିବା, କାହିଁକିନା ଆମ ଡାଟାବେସ୍ ଆମ ପାଖରେ ରହିବ ନା। ଆମେ ଫର୍ଦର ଯେଉଁ ପୋଷ୍ଟମ୍ୟାନ୍ ଅଛି, ଯେଉଁଠି ଚେକିଂ ହେଉଛି, ଆମେ ସେମାନଙ୍କୁ ଡାଟା ପ୍ରୋଭାଇଡ଼ କରିଦେବୁ, ହେଇଯିବ।
ନିଶ୍ଚିତ ଦେଖିବେ କିଛି ଯେଉଁ ଲୋକମାନେ ଅଣ୍ଡରଟେକିଂ ଲେଖିଛନ୍ତି ତାଙ୍କର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ଯେଉଁମାନେ ଅଣ୍ଡରଟେକିଂ ଲେଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଇଏ ହେଉଛି ବରଗଡ଼ ଥାନାର ଏରିଆର ଦୃଶ୍ୟ, ଯେଉଁଠିକି କଳ୍ପନା ଛକରେ ଲୋକମାନେ ଉଲ୍ଲଂଘନ କରୁଥିଲେ। ବାରମ୍ବାର କୁହାଯାଉଛି ଯେ ଗାଡ଼ି ନେଇକି ଆସନ୍ତୁ ନାହିଁ, ଯଦି ଆସିବେ ସାଇକେଲ ନେଇକି ଆସନ୍ତୁ। ଦେଖନ୍ତୁ ଅଣ୍ଡରଟେକିଂ ଲେଖିଛନ୍ତି, 3ରୁ 4 ଜଣ ଲୋକ ବର୍ତ୍ତମାନ ଅଣ୍ଡରଟେକିଂ ଲେଖିଛନ୍ତି। ତ ଇଏ ହେଉଛି ତଥ୍ୟ ହେଉଛି ବର୍ତ୍ତମାନ ବନ୍ଦିତା ଭୁବନେଶ୍ୱର କଳ୍ପନା ଛକର ଦୃଶ୍ୟ। ସମସ୍ୟା ହେଉଛି କି ବର୍ତ୍ତମାନ ଡାଟାବେସ୍ ତିଆରି କରିବା, କେମିତି ଡାଟାବେସ୍ ତିଆରି କରାଯିବ? ଆପଣ ଯେଉଁ ତଥ୍ୟ ମୁଁ ଦେବା ପାଇଁ ଚାହିଁବି, କେବଳ 6 ତାରିଖରେ ଭୁବନେଶ୍ୱରରେ ଜବତ ହେଇଛି 1000।
39ଟି ଭେହିକିଲ୍ ଅର୍ଥାৎ ଗାଡ଼ି କଟକରେ ସେମିତି ଜବତ ହେଇଛି ପାଖାପାଖି 1276ଟି। ଏବଂ 7 ତାରିଖ ଆପଣ ଦେଖିବେ ଭୁବନେଶ୍ୱରରେ 7211ଟି ଏବଂ କଟକରେ ଜବତ ହେଇଛି 750ଟି ଗାଡ଼ି। 8 ତାରିଖରେ ଆପଣ ଯଦି ମୁଁ ତଥ୍ୟ ଦେବା ପାଇଁ ଚାହିଁବି, ଭୁବନେଶ୍ୱରର 733ଟି ଗାଡ଼ି ଜବତ ହେଇଥିଲା ଏବଂ କଟକରେ 622ଟି ଗାଡ଼ି ଜବତ ହେଇଥିଲା। ଏଇ ଗାଡ଼ି ସିଜ୍ ହେଲା ପରେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କି ଦୁଇଥର ଲୋକମାନେ ଧରା ପଡ଼ିଲା ପରେ ଅଣ୍ଡରଟେକିଂ ଲେଖିଦେବେ, ତିନିଥର ବେଳକୁ ଫାଇନ୍ କଟାଯିବ। କିନ୍ତୁ ଫାଇନ୍ କାଟିବା ପାଇଁ ବର୍ତ୍ତମାନ ଯେଉଁ କଥା କୁହାଯାଉଥିଲା କି ପୋଲିସ ପାଖରେ ଯେଉଁ ଡାଟାବେସ୍ ବର୍ତ୍ତମାନ ପୋଲିସ ପାଖରେ ନାହିଁ, ଯାହାକି ବର୍ତ୍ତମାନ ପୋଲିସ ଡାଟାବେସ୍ ତିଆରି କରିବା ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଆଉ ଦେଖନ୍ତୁ, ବର୍ତ୍ତମାନ ଗତକାଲିର ନିର୍ଦ୍ଦେଶ ପରେ ପୋଲିସ ଚେକିଂ କରୁଛି, କିନ୍ତୁ ପୂର୍ବରୁ ଯେମିତି ଚେକିଂ ହେଉଥିଲା କିମ୍ବା ଧରପଗଡ଼ ହେଉଥିଲା ସେଥିରେ ଟିକେ କୋହଳ ଭଳି ବର୍ତ୍ତମାନ ମନେ ହେଉଛି। ବନ୍ଦିତା।
ବିଲକୁଲ, କେବଳ ଅଣ୍ଡରଟେକିଂ ଲେଖି ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ଲକ୍‌ଡାଉନ୍ ବେଳେ ଆଉ ବାଇକ୍ ଜବତ କରିପାରିବ ନାହିଁ ପୋଲିସ। କିନ୍ତୁ ଏ କ୍ଷେତ୍ରରେ ଯଦି ଦେଖିବା, ଗଳା ବାଟ ଯେଉଁ ଗଳା ବାଟ ବାହାର କରନ୍ତି ବିଭିନ୍ନ ସମୟରେ ଅବହେଳା କରୁଥିବା ଲୋକମାନେ, ସେଇ ଗଳା ବାଟକୁ କିପରି କ'ଣ ରୋକାଯାଇପାରିବ ତାହା ପୋଲିସ ପାଇଁ ଗୋଟେ ମୁଣ୍ଡବିନ୍ଧା ଏବଂ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ ସେଇ ଡାଟାବେସ୍ ପ୍ରସ୍ତୁତ କରିବା। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।